କମ୍ପାନୀ ରାସ୍ତା ପାର୍ଶ୍ୱରେ ଘର କରି ରହିବାକୁ ନେଇ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା, ମାଡ଼ ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ଭଳି ଅମାନବିକ ଆକ୍ରମଣ ପ୍ରତିବାଦରେ ରାସ୍ତା ରୋକ କଲେ ସପରିବାର। ଯାହାକୁ ନେଇ 3 ଘଣ୍ଟା ଧରି ଇଫ୍କୋ କମ୍ପାନୀକୁ ଚଳାଚଳ ହେଉଥିବା ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ପାରାଦୀପରେ ଥିବା ଇଫ୍କୋ କମ୍ପାନୀର ସୁରକ୍ଷାକର୍ମୀଙ୍କ ଦାଦାଗିରି ଚରମ ସୀମା ଟପିଯାଇଛି, ଯାହାର ପ୍ରତ୍ୟେକ ପ୍ରମାଣ ମିଳିଛି ଇଫ୍କୋ କମ୍ପାନୀ ହାଇୱେ ଗେଟ୍ ନିକଟରେ ଦୀର୍ଘ ଦିନ ଧରି କୁକୁଡ଼ା ପାଳନ ସହିତ ଗୋଟିଏ ଛୋଟ ପାନ ଦୋକାନ କରି ପରିବାରର ପ୍ରତିପୋଷଣ କରୁଥିବା ପ୍ରଶାନ୍ତ ସ୍ୱାଇଁଙ୍କ କ୍ଷେତ୍ରରେ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ଇଫ୍କୋ କମ୍ପାନୀର ସୁରକ୍ଷାକର୍ମୀ, ଯାହାର ପ୍ରତିବାଦରେ ପ୍ରଶାନ୍ତ ନିଜ ସହ ପରିବାର ସହିତ ଇଫ୍କୋ କମ୍ପାନୀର ପ୍ରବେଶ ପଥ ରାସ୍ତାରେ ଧାରଣା ଦେବା କାରଣରୁ 3 ଘଣ୍ଟା ଧରି ଶହ ଶହ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଯାଇଛି। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ଧାରଣା ଦେଇଥିବା ପ୍ରଶାନ୍ତ ଓ ତାଙ୍କ ପରିବାରକୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ପ୍ରଶାନ୍ତ ଓ ତାଙ୍କ ପରିବାର ଧାରଣାରୁ ଓହରି ଯାଇଥିଲେ।
ଆଦର୍ଶ ଥାନା ପୋଲିସ ଆସି ମୋତେ ସହଯୋଗ କରିବେ ବୋଲି କହି ପ୍ରତିଶ୍ରୁତି ଦେଇକି ଧାରଣାରୁ ମୋତେ ଉଠେଇଛନ୍ତି ଆଜ୍ଞା। ମୋ ସ୍ତ୍ରୀକି ମୋତେ ଉଲଗ୍ନ କରି ରାସ୍ତାରେ ମୋ ମାଡ଼ ମାରିଲେ, ଉଠେଇକି ନେଇ କମ୍ପାନୀ ଭିତରେ ଜୋର ଜବରଦସ୍ତି ନେଇ ପଳେଇଲେ।
1 ତାରିଖ ଦିନ ସକାଳେ ମୋ ଘର ଭାଙ୍ଗି, ମୋ ଜିନିଷପତ୍ର ଭାଙ୍ଗି, ମୋତେ ମାରି, ମୋ ସ୍ୱାମୀକି ନିଷ୍ଠୁର ଭାବରେ ପିଟି, ତାପରେ ମୁଁ ବସିଥିଲି ରାସ୍ତା ଉପରେ। ମୋତେ ପୋଲିସ ଆସି, ପାରାଦ୍ୱୀପ ପୋଲିସ ଆସିକିରି ମୋତେ ଉଠେଇଲା, ଟେକିକିରି ବି ପୋଲିସ ମୋତେ ନେଇଛି। ନେଇକିରି ମୋତେ ପ୍ରତିଶ୍ରୁତି ଦେଲା ଯେ ମୋତେ ସବୁ ନ୍ୟାୟ ମିଳିବ, ତୋତେ ଯାହା ଜିନିଷପତ୍ର ଭଙ୍ଗାଯାଇଛି ତୋତେ ଦିଆଯିବ, ତୋ ଦୋକାନ ଘର କରାଯିବ। ତାପରେ ମୋତେ କିଛି ମିଳୁନାହିଁ, ବରଂ ଧମକ ମିଳୁଛି। ମୁଁ ଛୋଟ ପିଲା ନେଇକି ରହୁଛି, ମୋତେ ଧମକ ମିଳୁଛି ତୋତେ ଜୀବନରୁ ମାରିଦେବା ପାଇଁ। ଇଫ୍କୋ କମ୍ପାନୀ ମୋତେ ଡରଉଛି ଆଉ ସିକ୍ୟୁରିଟି ବି ଲଗାଉଛି।
ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଗରିବ ପରିବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସ୍ଥାନରେ ଘର କରି ନିଜର ପରିବାର ସହିତ ରହୁଥିବା ବେଳେ କମ୍ପାନୀର ସୁରକ୍ଷାକର୍ମୀମାନେ ସେହି ସ୍ଥାନରୁ ଉଠିଯିବାକୁ ତାଙ୍କୁ ଜବରଦସ୍ତ କରିବା କେତେ ଦୂର ଯୁକ୍ତିସଙ୍ଗତ? ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଜରି କୁଡ଼ିଆ ଦୋକାନଟିକୁ ଭାଙ୍ଗିଦେବା କେତେ ଦୂର ଯଥାର୍ଥ? ତାଙ୍କୁ ଧମକ ଦେବା ଓ ସ୍ଥାନ ଛାଡ଼ି ଚାଲିଯିବାକୁ ବାଧ୍ୟ କରିବା ମାନବ ଅଧିକାର କ୍ଷୁଣ୍ଣ ହେବାର ପ୍ରମାଣ ଦେଉଛି, ଯାହାକୁ ନେଇ ପ୍ରଶାନ୍ତ ଓ ତାଙ୍କ ପରିବାର ନ୍ୟାୟ ପାଇବା ପାଇଁ ରାଜରାସ୍ତାରେ ଧାରଣା ଦେବା ସହ ପାରାଦୀପ ଆଦର୍ଶ ଥାନା ପୋଲିସକୁ ନ୍ୟାୟ ଭିକ୍ଷା କରିଛନ୍ତି।